ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଜବ୍ ନୋଟିସ୍ ନେଇ ଆସିଛି, ଯେଉଁଟାକି ରହୁଛି କି କଳିଙ୍ଗ ମହାବିଦ୍ୟାଳୟ ତରଫରୁ, ଯେଉଁଟା ରହୁଛି ଜି ଉଦୟଗିରି ଡିଷ୍ଟ୍ରିକ୍ଟ ରହୁଛି। କେଉଁଠି ନା କନ୍ଧମାଳ ଡିଷ୍ଟ୍ରିକ୍ଟରେ ରହୁଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କର ରହିବ। ୱାକ୍ ଇଣ୍ଟରଭ୍ୟୁ ତୁମେ ଯାଇକି ସେଥିରେ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେଇପାରିବ। ଏଇଟା ରହୁଛି କଣ୍ଟ୍ରାକ୍ଚୁଆଲ ବେସ୍ରେ ରହୁଛି ଜବ୍ଟା, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଜବ୍ଟା ମିଳିବ। ତୁମର ରହୁଛି 26/9/2019 ତାରିଖ ରହୁଛି ତୁମର କ'ଣ ନା ୱାକ୍ ଇନ୍ ଇଣ୍ଟରଭ୍ୟୁ ଡେଟ୍। କେତେ ତାରିଖ ରହିଲା? 26/9/2019, 11ଟା ସୁଦ୍ଧା, ସକାଳ 11ଟା ସୁଦ୍ଧା ତୁମେ ଯାଇକି ସେଠାରେ ପହଞ୍ଚିବ। ଏବଂ କ'ଣ କ୍ରାଇଟେରିଆ ରହୁଛି? ଯଦି ଲେକ୍ଚର ପାଇଁ ତୁମେ ଆପ୍ଲାଏ କରିବା ପାଇଁ ଚାହୁଁଛ, ତୁମର ବଟାନି, କେମିଷ୍ଟ୍ରି, ଜୁଲୋଜି, ଫିଜିଓଲୋଜି ଏବଂ ଏଜୁକେସନରେ ମିନିମମ୍ 55% ଏଟ୍ PG ଲେବୁଲରେ ହେଇଥିବା ଦରକାର and IT with MCA or MSc PCM with PGDCA ଏଇଟା ରହିଥିବା ଦରକାର। ଏବଂ ଡିଇଓ ପଦବୀ ପାଇଁ, DEO ପଦବୀ ପାଇଁ ତୁମର PGDCA କରିଥିବା ଦରକାର। ଏବଂ ଗାର୍ଡନର ପାଇଁ 10th qualification ଥିଲେ ତୁମେ ଗାର୍ଡନର ପଦବୀ ପାଇଁ ଆପ୍ଲାଏ କରିପାରିବ। ଏବଂ ଗାର୍ଲସ କମନ୍ ରୁମ୍ ଆଟେଣ୍ଡାଣ୍ଟ ପାଇଁ ଲେଡ଼ି ଦରକାର କେବଳ, ଏଠିରେ ମହିଳାମାନେ ଆବେଦନ କରିପାରିବେ ଏଇ ପୋଷ୍ଟ ଉପରେ, 10th pass ରହିଥିବା ଦରକାର। ତେଣୁ ଏଇ ଯେଉଁ ପଦବୀ ରହିଲା, ଏଇ ପଦବୀର ତୁମେ 11ଟା ସୁଦ୍ଧା ଯାଇକି 26/9/2019ରେ ତୁମେ ଯେଉଁ ଦିଆହେଇଛି କି କଳିଙ୍ଗ ମହାବିଦ୍ୟାଳୟରେ, ଏଇ ଜାଗାରେ ତୁମେ ଡାଇରେକ୍ଟ ସାକ୍ଷାତ କରି ଆପଏଣ୍ଟମେଣ୍ଟଟା ପାଇପାରିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ପାଇବା ପାଇଁ। ରହୁଛି, ଧନ୍ୟବାଦ।